ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ମୁଁ ଶିଖା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏକ୍ସଟେସି ୱିଥ୍ ଶିଖାକୁ। ତ wish you all a happy Diwali. ଦୀପାବଳିରେ ଆପଣଙ୍କୁ ବହୁତ ଶୁଭକାମନା ଆଉ ଦୀପାବଳିରେ ସମସ୍ତେ ଖୁସି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ତ ଦୀପାବଳି ପାଇଁ ଗୋଟେ ସ୍ପେଶାଲ୍ ମିଠାର ରେସିପି ଆପଣଙ୍କୁ ମୁଁ ସେୟାର କରୁଛି, ରେସିପି ଦେଉଛି ଏଥିରେ। ତ ରସମଲେଇ, ଆଉ ସେଇଟା ବନେଇବା ପାଇଁ ମୁଁ ଛେନା ନେଇଛି 250 ଗ୍ରାମ। ଆଉ ତାକୁ ଭଲସେ ଗୋଟେ ସଫା କନାରେ ଚିପୁଡ଼ି ଦେଲି, ତା'ର ଯେତିକି ପାଣି ଥିବ ବାହାରିଯିବ। ପୁରା ଶୁଖିଲା ରହିବା ଦରକାର, ନହେଲେ ସେ ଫାଟିଯିବ ଯେତେବେଳେ ଆମେ ଶିରାରେ ପକାଇବା। ତ ସେଥିରେ ମୁଁ 2 ଚାମଚ ମଇଦା ପକାଇ ଦେଇଛି ଆଉ ତାକୁ ଭଲସେ ହାତରେ ଏମିତି ଚକଟି ଦେଉଛି। ତ ଆପଣ ହାତରେ ଭଲସେ ଚକଟିବେ, ଯେତେ ଛେନା ସଫ୍ଟ ରହିବ ମିଠା ସେତିକି ଟେଷ୍ଟ ଆସିବ। ତ ମଇଦା ଦେବା ଦ୍ୱାରା ଶିରାରେ ଯେତେବେଳେ ପକାଇବା ସେ ଏମିତି ଖଣ୍ଡ ଖଣ୍ଡ ହେବନି। ତ ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି ଏବେ, ଆଉ ତାକୁ ଏମିତି ଛୋଟ ଛୋଟ ବଲ୍ ବନେଇ ଦେଉଛି ଆଉ ଟିକେ ଏମିତି ପ୍ରେସ୍ କରିଦେବେ ତ ରସମଲେଇ ବନେଇବା ପାଇଁ। ଆପଣ ଯଦି ଏଇଥିରୁ ହିଁ ରସଗୋଲା ବନେଇବେ, ଯଦି ରସଗୋଲା ବନାଉଛନ୍ତି ତ ନର୍ମାଲ୍ ସେମିତି ବଲ୍ କରିଦେବେ, ଆଉ ଟିକେ ଯଦି ରସମଲେଇ ବନେଇବେ ଆପଣ ଟିକେ ଏମିତି ପ୍ରେସ୍ କରିଦେବେ। ତ ମୁଁ ଏବେ ଗୋଟେ କଡ଼େଇରେ ଚିନି ନେଇଯାଇଛି। ଆପଣ ଯେତିକି ଛେନା ନେଇଛନ୍ତି ସେଇ ହିସାବରେ ଚିନି ନେବେ। ମୁଁ ଏଥିରେ 2 ଗିନା ଚିନି ନେଇଛି ଆଉ ଟିକେ ପାଣି ଦେଇଦେଇଛି ଶିରା କରିବା ପାଇଁ। ତ ଦେଖନ୍ତୁ, ଚିନିଟା ଏବେ ଠିକ୍ସେ ଗରମ ହେଇଗଲାଣି। ତ ସେଥିରେ ଆମେ ଗୋଟେ ଦୁଇଟା ଗୁଜୁରାତି ପକାଇଦେବା। ତ ଶିରାଟା ବଢ଼ିଆ ହେଇ ବାସ୍ନା ଆସିଥାଏ ଯେତେବେଳେ ରସଗୋଲାଟା ତା ଭିତରେ ଆମେ ପକାଇବା, ବଢ଼ିଆ ବାସ୍ନା ଆସିଥାଏ। ତ ମୁଁ ପକାଇ ଦେଇଛି, ଦେଖନ୍ତୁ ଗୁଜୁରାତି। ଆମର ବହୁତ ସବସ୍କ୍ରାଇବର କହିଥିଲେ ଏମିତି ଦୀପାବଳିରେ ମିଠା ବନାନ୍ତୁ, ମିଠା ରେସିପି ସେୟାର କରନ୍ତୁ। ସୁଶାନ୍ତ ସ୍ୱାଇଁ କହିଥିଲେ, ମୋତେ ମନେ ପଡ଼ୁଛି ତାଙ୍କ କମେଣ୍ଟ ମୁଁ ପଢ଼ିଥିଲି ଯେ ମ୍ୟାଡ଼ାମ୍ ସେୟାର କରନ୍ତୁ ଆପଣ ମିଠାର ରେସିପି। ତ ସମସ୍ତଙ୍କ ପାଇଁ ଏଇଟା ଦୀପାବଳିରେ ମିଠା। ତ ଆପଣ ଏମିତି ଦୀପାବଳିରେ ଘରେ ନିଜେ ତିଆରି କରନ୍ତୁ ମିଠା ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଦେଖନ୍ତୁ, ବହୁତ ସହଜ ଉପାୟରେ ଆପଣ ଏମିତି ଘରେ ତିଆରି କରିପାରିବେ, ପୁରା ହୋଟେଲ ଭଳିଆ ହିଁ ଟେଷ୍ଟ ଆସିଥାଏ। ତାପରେ ଆମେ ରସମଲେଇରେ କ୍ଷୀର ଦେବା। ତ ସେ କ୍ଷୀର ପାଇଁକି ଫାଷ୍ଟ ମୁଁ ଅଧା ଲିଟର କ୍ଷୀର ନେଇଯାଇଛି। ଆଉ ସେଥିରେ ଆମେ ଗୋଟେରୁ ଦୁଇଟା ଗୁଜୁରାତି ପକାଇଦେବା। ବଢ଼ିଆ ବାସ୍ନା ଆସିଥାଏ। କ୍ଷୀର ଥରଟେ ଫୁଟି ସାରିଛି, କିନ୍ତୁ ଆମେ ତା ପୂର୍ବରୁ ଆଉ ଟିକେ ତାକୁ, ତାପରେ ଆମେ ତାକୁ ଆଉ ଟିକେ ଫୁଟେଇକି ଏମିତି ଚଲାଉଥିବା ମଝିରେ ମଝିରେ, ସେ ପୁରା ଥିକ୍ ହେବା ଯାଏଁ ଆମେ ତାକୁ ଏମିତି ଚଲେଇ ଚଲେଇ ସିମ୍ରେ ରଖିଦେବା। ତା ଉପରେ ମୁଁ ଟିକେ ପକାଇ ଦେଇଛି ସର। ତ ସେଥିରେ ମୁଁ ଏବେ ଚିନି ପକାଇଦେଲି। ଅଳ୍ପ ଚିନି ଦେବେ, କାହିଁକିନା ଆମେ ଯେଉଁ ଶିରା ତିଆରି କରିଛେ, ସେ ଛେନା ପକାଇଛେ, ସେଥିରେ ବି ମିଠା ଥିବ, ତ ଏଥିରେ କମ୍ ଚିନି ଦେବେ। ତ ମଝିରେ ମଝିରେ ତାକୁ ଏମିତି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ତ ଦେଖନ୍ତୁ, ଧୀରେ ଧୀରେ ଫୁଟିକି ସେ ଥିକ୍ ହେବାରେ ଆସିଲାଣି। ତ ସେଥିରେ ମୁଁ ଟିକେ ମିଲ୍କ ମେଡ଼୍ ପକାଇ ଦେଇଛି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଯଦି ଅଛି ପକାଇବେ, ନହେଲେ କିଛି ଅସୁବିଧା ନାହିଁ। ମିଲ୍କ ମେଡ଼୍ଟା ପକାଇଲେ ଟିକେ ଥିକ୍ ରହିଥାଏ ଆହୁରି ଅଧିକା, ତ ଭଲ ଟେଷ୍ଟ ଆସିଥାଏ। ତାପରେ ଦେଖନ୍ତୁ, ଏବେ ଶିରା ଆମର ଫୁଟି ଯାଇଛି ଭଲସେ। ଆପଣ ପୁରା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ନହେଲେ ଛେନା ଫାଟିଯିବ। ପୁରା ବହୁତ ଜୋର ଫୁଟିଲା ପରେ ହିଁ ତ ଆପଣ ପକାଇବେ ଧୀରେ ଧୀରେ। ଆଉ ଯେଉଁ ଲିଡ଼୍ ଦେବେ ସେଥିରେ ଯଦି ଏମିତି ହୋଲ୍ ଅଛି ତ ଆପଣ ଗୋଟେ ପେପର୍ ସାହାଯ୍ୟରେ ତାକୁ ବନ୍ଦ କରିଦେବେ। ତ ଦେଖନ୍ତୁ, ବହୁତ ଜୋର ଫୁଟୁଛି ଶିରାଟା, ସେଇ ସମୟରେ ମୁଁ ପକାଉଛି। ହାଇ ଫ୍ଲେମ୍ରେ ହିଁ ପକାଇବେ, ଗୋଟେ ପକେଇ ଏକା ସାଙ୍ଗରେ ସମସ୍ତେ ସବୁ ପକାଇବେନି, ଗୋଟେ ପକାଇ ସାରିଲା ପରେ ହିଁ ଆଉ ଗୋଟେ ପକାଇବେ, ନହେଲେ ଯେତେବେଳେ ରସଗୋଲାଟା ଆମେ ପକାଇଦେବା ସେ ଶିରାକୁ ଥଣ୍ଡା କରିଦେବ ଏକା ସମୟରେ ପକାଇଲେ। ଦେଖନ୍ତୁ, ମୁଁ ଧୀରେ ଧୀରେ ସେ ଛେନା ବଲ୍ ସବୁ ପକାଇ ଦେଉଛି ଶିରାରେ। ତ ହାଇ ଫ୍ଲେମ୍ରେ କିଛି ସମୟ ସେ ରହିଲା ପରେ ବହୁତ ବଡ଼ ସାଇଜ୍ ହେଇଯିବ। ତ ଆପଣ ଟିକେ ଖୋଲା ବାଉଲ୍ କି କରେଇକି ଯାହା ଜାଗା ନେଇଥିବେ, ତ ଟିକେ ଖୋଲା ଥିଲେ ସେ ଫୁଲିବା ପାଇଁ ତାକୁ ସୁବିଧା ହେବ। ସ୍ପେସ୍ ଦରକାର, କାହିଁକିନା ଛୋଟ ଦେଖାଯାଉଛି, ଯେତେବେଳେ ଫୁଲିଯିବ ବଡ଼ ସାଇଜ୍ ହେଇଯିବ। ଯଦି ସ୍ପେସ୍ ନଥିବ, ସେ ଠିକ୍ସେ ଫୁଲି ପାରିବନି। ତ ଦେଖନ୍ତୁ, କ୍ଷୀରର କଲର୍ ଚେଞ୍ଜ ହେଇଯାଇଛି ଆଉ ସେ ଫୁଟିକି ପୁରା ଥିକ୍ ହେଇଗଲାଣି। ତ ସେଥିରେ ମୁଁ କେଶର ବତୁରେଇକି ରଖିଥିଲି, କ୍ଷୀରରେ କିଛି କେଶର ପକେଇକି ରଖିଥିଲି, ସାଫ୍ରନ୍, ତ ତାକୁ ପକେଇଦେଲି। ହେଲେ ବଢ଼ିଆ କଲର୍ ଆସିଥାଏ, ବଢ଼ିଆ ବାସ୍ନା ବି ଆସିଥାଏ। ଦେଖନ୍ତୁ, ଆପଣ ପାଖରେ ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ, କିନ୍ତୁ କେଶର ହିଁ ବଢ଼ିଆ ଫ୍ଲେଭର୍ ଆଣିଦିଏ ସେଥିରେ, ରସମଲେଇରେ। ତ ଦେଖନ୍ତୁ, ତାକୁ ମୁଁ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ତ 10 ମିନିଟ୍ ଭିତରେ ଟୋଟାଲ୍ କେତେ ବଢ଼ିଆ ସେ ଫୁଲିକି ସୁନ୍ଦର ଦେଖାଯାଉଛି ପୁରା। ଆପଣ ଯଦି କ୍ଷୀରରେ ନ ପକାଇବେ, ରସମଲେଇ ନ ବନେଇବେ, ତାହେଲେ ଆପଣ ଏମିତି ହିଁ ରସଗୋଲା ଖାଇପାରିବେ ଡାଇରେକ୍ଟ। ଦେଖନ୍ତୁ, ଏଇଟା ରସଗୋଲା ଭଳିଆ ହିଁ ହେଇଯାଇଛି। ଆପଣ ଯଦି ବଲ୍ ରଖିଥାନ୍ତେ ତ ରସଗୋଲା ହେଇଥାନ୍ତା, ଆଉ ଆପଣ ଯଦି ୟାକୁ କ୍ଷୀରରେ ପକାଇଦେଲେ ତ ରସମଲେଇ ହେଇଯିବ। ତ ଦୀପାବଳିରେ ନିଶ୍ଚିତ ଘରେ ବନେଇକି ଟ୍ରାଏ କରନ୍ତୁ ମିଠା, ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ କମେଣ୍ଟ କରିକି। ତ ଦେଖନ୍ତୁ, ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ମୁଁ କ୍ଷୀର ଆଉ ସେଇ ମିଠାକୁ। ତ ମୁଁ ଏବେ କ୍ଷୀରରେ ପକାଇ ଦେଉଛି, ଆସ୍ତେ ଆସ୍ତେ ଏମିତି ପକାଇଦେବେ। ଆଉ ପୁରା ଥଣ୍ଡା ହେଇସାରିଲା ପରେ ଫ୍ରିଜ୍ରେ ରଖିଦେବେ। କିଛି ସମୟ ଫ୍ରିଜ୍ରେ ରଖିକି କାଢ଼ିକି ଖାଇବେ, ବହୁତ ହି ଟେଷ୍ଟ ଆସିଥାଏ। ଆହୁରି ମାନେ ଥିକ୍ ହେଇଯାଇଥାଏ, ତ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ଉପରେ ମୁଁ ଆଲମଣ୍ଡସ୍ କାଟିକି ପକାଇଦେଲି। ଆପଣ ଯଦି ପିସ୍ତା ଅଛି ତ କାଟିକି ପକାଇବେ, ଯାହା ବି ଡ୍ରାଇ ଫ୍ରୁଟ୍ସ ଅଛି ଆପଣ ଚାହିଁଲେ ପକାଇ ପାରିବେ। ତ କହିବେ କେମିତି ଲାଗୁଛି। ରହୁଛି ମୁଁ, ବାଏ ବାଏ।